ଆପଣ ମୋ ଝିଅ ଦେଢ଼ ବର୍ଷ ହେଲା, ମୁଁ ଛାଡ଼ିକି ଆସି କଟକ ଫୁଲପୋଖରୀକୁ ଛାଡ଼ି। ଧରମ ବାପା ତାପରେ କହିଲା, ମୁଁ କନ୍ୟାଦାନ କରିବି, ମୋର ଦୁଇଟି ପୁଅ, ମୁଁ କନ୍ୟାଦାନ କରିବି। ନେବା ଦୃଷ୍ଟିରେ ବନ୍ଧୁବାନ୍ଧବ ସମ୍ପର୍କ ମାଗିଲା। ସମ୍ପର୍କ ମାଗିବା ଦୃଷ୍ଟିରେ ଏ ବେଗିଆ ସମ୍ପର୍କ ମୋ ଝିଅକୁ ଖରାପ ଦୃଷ୍ଟିରେ ନଜର କଲା। କରିବା ଦୋଷରେ ମୋ ଝିଅକୁ କହିଲା, ମୁଁ ଯଦି ମୋ ବାପା ମାଆକୁ ଜଣେଇବି। ମୋ ଝିଅ କହିଲା, ତୋତେ ଯଦି ଜଣେଇବି, ବିଷ ଦେଇକି ମାରିଦେବି ଆଉ ହାଣି ହୁଣି ପକେଇବି। ମୋ ଝିଅ ଡରରେ କହିଲା ନା। ନ କହିବା ଦୋଷରେ ମୋ ଝିଅ ସେଇଠୁ 8 ବର୍ଷ ହେଇଗଲା। ମୁଁ ସେଇଠୁ ଗଲି ଘରକୁ। ଗଲା ଭିତରେ ଦେଖିଲି ମୋ ଝିଅର ଘଟଣା ଏ ହେଇଛି। ଆପଣଙ୍କୁ ପଚାରିଲି, ମୁଁ କହିଲି କ'ଣ ହେଇଛି ଏ ଘଟଣା? ନା ତାର ପିଲାର ପାଣି ଜମିଛି। ମୁଁ କହିଲି କେଉଁ ମେଡ଼ିକାଲ ତୁମେ ଟେଷ୍ଟ କରିଛ, ସେ ମେଡ଼ିକାଲ କାଗଜ ଦେଖାଅ। ସେ କହିଲା ରିପୋର୍ଟ ବାହାରିନି। ମୁଁ ରିପୋର୍ଟ ଯଦି ନ ବାହାରୁଛି, କହିଲା କେଉଁ ଦିନ ବାହାରିବ? ମୁଁ କହିଲି ସୋମବାର ଦିନ ବାହାରିବ। ମୁଁ ସେଇଠୁ ସୋମବାର ଦିନ ଗଲି। ସୋମବାର ଦିନ ଭିତରେ ଗଲାବେଳକୁ ସେଇଠୁ କହିଲା ରିପୋର୍ଟ ବାହାରିନି। ସେଇଠୁ ତାଙ୍କୁ ସାଙ୍ଗେ ନେଇ ମେଡ଼ିକାଲ ଗଲି। ମେଡ଼ିକାଲ ନେଇଯିବା ଭିତରେ ମୋତେ ମେଡ଼ିକାଲ ନେଇକି ଛାଡ଼ିଦେଇ ପଳେଇ ଆଇଲା, ଟଙ୍କାକୁ ଫୋପାଡ଼ି ଦେଇକି। ତୁ ଘଟଣା ଆଉ। ମୋ ଝିଅକୁ ନ୍ୟାୟ ମିଳିବ।
ଝିଅ ବର୍ତ୍ତମାନ କ'ଣ ମାନେ ପ୍ରସବ ହେଇଛି?
ମୋ ଝିଅର ପୁଅଟି ହେଇଛି।
ଝିଅ ବୟସ କେତେ?
ଝିଅକୁ 16 ବର୍ଷ ଚାଲିଛି ସାର୍।
ଏ ନେଇ କୋଉଠି ଅଭିଯୋଗ କରିଛନ୍ତି?
ମୁଁ ଅଭିଯୋଗ କରିନି, ଥାନାରେ କରିଥିଲି ଅଭିଯୋଗ।
କୋଉ ଥାନାରେ?
ଏଇ ନିକିଦେଇ ପଞ୍ଚାୟତରେ।
ନିକିରି?
ଏଇ ନିକିଦେଇ ପଞ୍ଚାୟତ ଥାନା।
ନିକିରି କ'ଣ କହିଲେ?
ଆପଣ କହିଲେ ତମେ ଯାଉ, ଯୋଉଠି ଏ କେସ୍ ହେଇଛି ସେଇ କେସ୍ ସେଇଠି ଗାଁରେ କେସ୍ ଥାନା ଦେବ।